9/11 ଭଳି ଆଉ ଗୋଟିଏ ଘଟଣା ରୁଷରୁ ସାମ୍ନାକୁ ଆସୁଛି। ରୁଷର କାଜାନ ସହର, ଯାହା ମସ୍କୋରୁ 800 କିଲୋମିଟର ଦୂରରେ ଏଇ ଯୋଉ କାଜାନ ସହର ରହିଛି, କାଜାନ ସହରରେ ଡ୍ରୋନ୍ ଆଟାକ୍ ହେଇଛି। କାଜାନ ସହରର ଯାହା ପ୍ରଥମରୁ ରହିଛି ଖବର, ପାଖାପାଖି 6ଟି ବିଲ୍ଡିଂ ଉପରେ, ଯୋଉଠି ଲୋକ ରହୁଥିଲେ, ସେ ବିଲ୍ଡିଂ ଉପରେ ଡ୍ରୋନ୍ ଦ୍ୱାରା ଆଟାକ୍ ହୋଇଛି। ଏବଂ ଯାହା ରୁଷର ରକ୍ଷା ମନ୍ତ୍ରଣାଳୟ ତରଫରୁ ଯୋଉ ଖବର ମିଳୁଛି ଯେ ଏଇ ଆକ୍ରମଣରେ କୌଣସି ଧନ ଜୀବନ କ୍ଷୟକ୍ଷତି ହୋଇନି ବା କୌଣସି ଲୋକଙ୍କର ମୃତ୍ୟୁ ହୋଇନାହିଁ, କିନ୍ତୁ ପ୍ରାରମ୍ଭିକ ସ୍ଥିତିରେ ରୁଷ ଏଥିପାଇଁ ୟୁକ୍ରେନକୁ ଦାୟୀ କରୁଛି। ଆପଣ ଜାଣିଥିବେ, 2022 ଫେବୃଆରୀ ମାସରୁ ହିଁ ରୁଷ ଏବଂ ୟୁକ୍ରେନ ଯୁଦ୍ଧଭୂମିକୁ ଓହ୍ଲେଇ ସାରିଛନ୍ତି ଏବଂ ଇଏ ଗୋଟିଏ ବଡ଼ ଧରଣର ଆକ୍ରମଣ ସାମ୍ନାକୁ ଆସୁଛି, ଯୋଉଠି ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି କାଜାନ ସହର ଉପରେ। ଏବଂ ପ୍ରାରମ୍ଭିକ ସୂଚନା ରହୁଛି, 8ଟି ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା ଏବଂ ଯାହା ସୂଚନା ରହିଛି, 3ରୁ 6ଟି ବିଲ୍ଡିଂ ଉପରେ ଏଇଭଳି ଆକ୍ରମଣ କରାଯାଇଛି। ଆପଣ ଦେଖୁଥିବେ, ଲଗାତାର କିଛି ଦିନ ହବ ଜେଲେନ୍ସ୍କିଙ୍କର ଆଦେଶରେ ୟୁକ୍ରେନର ସେନା ଲଗାତାର ଭାବେ ମସ୍କୋରୁ ଆରମ୍ଭ କରି ରୁଷର ବଡ଼ ବଡ଼ ସହର ଉପରେ ଆକ୍ରମଣ ମଧ୍ୟ କରୁଛି। ଲଗାତାର ଏହି ଖବର ଆସୁଛି। ଆଶା କରାଯାଉଛି, ଜାନୁଆରୀ 20 ତାରିଖରେ ଯେତେବେଳେ ଆମେରିକାରେ ବାଇଡେନଙ୍କର ସରକାର ଯିବ, ଟ୍ରମ୍ପଙ୍କର ସରକାର ଆସିବ, ତା ପରବର୍ତ୍ତୀ ସମୟରେ ରୁଷ ଏବଂ ୟୁକ୍ରେନ ଭିତରେ ଯେଉଁ ବଡ଼ ଧରଣର ଯୁଦ୍ଧ ଚାଲିଛି, ଏହା ସମ୍ଭବତଃ ବନ୍ଦ ହୋଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ତା ପୂର୍ବରୁ ଏଇ କଥା ଆକଳନ କରାଯାଉଛି, ସମ୍ଭବତଃ ଜେଲେନ୍ସ୍କି ରୁଷ ଉପରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ବୈଦେଶିକ ବିଶେଷଜ୍ଞମାନଙ୍କ ସହିତ ଆମେ କଥା ହେବା ପାଇଁ ଚେଷ୍ଟା କରିଥିଲୁ, ସେମାନଙ୍କର ମଧ୍ୟ ଏଇ ଗୋଟିଏ କଥା କହିବା କଥା ଯେ ଏଇଭଳି ଲଙ୍ଗ ରେଞ୍ଜର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ଡ୍ରୋନ୍ ରହିଛି, ଏହା ସମ୍ଭବତଃ ପାଶ୍ଚାତ୍ୟ ଦେଶ ତରଫରୁ ୟୁକ୍ରେନକୁ ଯୋଗାଇ ଦିଆଯାଉଛି। ଏବଂ ଆପଣ ଖାସ କରି ଇଂଲଣ୍ଡ କଥା କୁହନ୍ତୁ, ଜର୍ମାନ, ଫ୍ରାନ୍ସ, ଆମେରିକା, ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ରହିଛି, ସେମାନଙ୍କର ହେଲ୍ପରେ ହିଁ ଏପର୍ଯ୍ୟନ୍ତ ୟୁକ୍ରେନ ରୁଷ ବିପକ୍ଷରେ ଯୁଦ୍ଧ ଲଢୁଛି। ଅର୍ଥାତ୍ ଆପଣ ପୁଟିନଙ୍କ ବିପକ୍ଷରେ ଯଦି ଏପର୍ଯ୍ୟନ୍ତ ଜେଲେନ୍ସ୍କି ଲଢୁଛନ୍ତି, ୟା ପଛରେ ନାଟୋର ହାତ ରହିଛି ଏବଂ ବାଇଡେନ ପ୍ରଶାସନର ହାତ ରହିଛି ଏବଂ ପଶ୍ଚିମ ରାଷ୍ଟ୍ରର ହାତ ରହିଛି। କାରଣ ରୁଷ ଏବଂ ୱେଷ୍ଟର୍ଣ୍ଣ କଣ୍ଟ୍ରି ଭିତରେ ଗୋଟିଏ ମୁହାଁମୁହିଁ ସ୍ଥିତି ସବୁବେଳେ ଉତ୍ପନ୍ନ ହୋଇଛି ଏବଂ ଏଭଳି ଲଙ୍ଗ ରେଞ୍ଜର ଯେଉଁ ଅସ୍ତ୍ରଶସ୍ତ୍ର, ହତିଆର ୟୁକ୍ରେନ ପାଖକୁ ଆସିବା, ଏଥିରେ ନିହାତି ଆମେରିକା ଏବଂ ପଶ୍ଚିମ ରାଷ୍ଟ୍ରର ହାତ ଥିବା କଥା ଆଶା କରାଯାଉଛି ଯେ ଏଭଳି ଅସ୍ତ୍ର, ଏଭଳି ଲଙ୍ଗ ରେଞ୍ଜର ଡ୍ରୋନ୍, ଏଭଳି ଆଟାକର ପ୍ଲାନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରି କିମ୍ବା ଆମେରିକାର ବୁଦ୍ଧି ହୋଇପାରେ। କିନ୍ତୁ ଆଶା କରାଯାଉଛି, ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ସରକାର ଆସିବ, ଜାନୁଆରୀ 20 ପରେ ରୁଷ ଏବଂ ୟୁକ୍ରେନରେ ଯୁଦ୍ଧ ଥମିଯିବ ବା ବନ୍ଦ ହୋଇଯିବ। କିନ୍ତୁ ତା ପୂର୍ବରୁ ଇଏ କାଜାନ ସହରରୁ ବଡ଼ ଅପଡେଟ୍ ଆସୁଛି ଯେ କାଜାନ ସହରର ଯେଉଁ ବହୁତଳ ପ୍ରାସାଦ ବିଶିଷ୍ଟ କୋଠା ଗୁଡ଼ିକ ରହିଥିଲା, 3ରୁ 6ଟି କୋଠା ଉପରେ ଆକ୍ରମଣ କରାଯାଇଛି, ଡ୍ରୋନ୍ ଦ୍ୱାରା ଆଟାକ୍ ହେଇଛି। ଯେଉଁ ସମୟରେ ଡ୍ରୋନ୍ ଏହି ବିଲ୍ଡିଂରେ ଆଟାକ୍ କଲା, ସେ ସମୟରେ ଆପଣ ଦେଖିପାରୁଥିବେ ଯେ ପୁରା ନିଆଁ ଏବଂ ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସୁଛି। ଇଏ ଖବର ହେଉଛି ରୁଷର କାଜାନ। କାଜାନ ବିମାନ ବନ୍ଦରକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରଖାଯାଇଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। କାଜାନରେ ଯାହା ସବୁ କାର୍ଯ୍ୟକ୍ରମ ଥିଲା, ସ୍କୁଲ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଲୋକଙ୍କୁ ଆପଣଙ୍କର ବଙ୍କର ଭିତରେ ରହିବା ପାଇଁ ମଧ୍ୟ ଯାହା ସୂଚନା ରହିଛି ଏପର୍ଯ୍ୟନ୍ତ। ଏବଂ ଏଥିପାଇଁ ରୁଷ ୟୁକ୍ରେନକୁ ଦାୟୀ କରୁଛି। ୟୁକ୍ରେନ ତରଫରୁ ଏହି ଆକ୍ରମଣ ନେଇ କୌଣସି ସ୍ପଷ୍ଟୀକରଣ ଆସିନାହିଁ। କିନ୍ତୁ ଲଗାତାର ଭାବେ ଆମେ ଦେଖୁଛେ ଯେ ୟୁକ୍ରେନ ତରଫରୁ ରୁଷ ଉପରେ ଏହି କିଛି ଦିନ ହବ, ମାନେ ଯେଉଁ ସମୟରେ ଆମେରିକାରେ ନିର୍ବାଚନ ସରିଛି ଏବଂ ବାଇଡେନ ପରାଜୟ ବରଣ କରିଛନ୍ତି ବା ବାଇଡେନଙ୍କର ସରକାର ଯିବ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ସରକାର ଆସିବ, ରିପାବ୍ଲିକାନ ପାର୍ଟିର ସରକାର ଆସିବ, କିନ୍ତୁ ତା ପୂର୍ବରୁ ଯେ ବାଇଡେନଙ୍କର ଶାସନ ସମୟରେ ଅଧିକ ଦୂର ଯାଏ ଆକ୍ରମଣ କଲା ଭଳି ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ପାଇଁ ଯେଉଁ ପରମିଶନ ଥିଲା, ସେ ପରମିଶନ ଆମେରିକା ୟୁକ୍ରେନକୁ ଦେଇଛି, ଜେଲେନ୍ସ୍କିଙ୍କୁ ଦେଇଛି, ଯାହା ପରବର୍ତ୍ତୀ ସମୟରେ ଏଭଳି ବଡ଼ ଧରଣର ଆକ୍ରମଣ ହେଉଛି। ଏବଂ ପୁଣି ଥରେ ଯାହା ଖବର ରହୁଛି, କିଭ୍ ଉପରେ ମଧ୍ୟ ଲଗାତାର ଭାବେ ରୁଷ ତରଫରୁ ଆକ୍ରମଣ ଜାରି ରହିଛି। କିନ୍ତୁ ରୁଷର କାଜାନ ସହରରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଛି ବଡ଼ ବଡ଼ ବିଲ୍ଡିଂ ଉପରେ। ପାଖାପାଖି 3ରୁ 6ଟି ବିଲ୍ଡିଂ ଉପରେ ଆକ୍ରମଣ ହୋଇଥିବାର ସୂଚନା ରହୁଛି। ବଡ଼ ଧରଣର ଆକ୍ରମଣ ରୁଷ ଉପରେ ହୋଇଛି, ରୁଷର କାଜାନ ସହରରେ ହୋଇଛି ଏବଂ ଏହାକୁ 9/11 ଆକ୍ରମଣ ସହିତ ତୁଳନା କରାଯାଉଛି।